Hello friends, Ajay here, welcome back to another fresh episode of EduTech. ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ପାଞ୍ଚଟି ଜବରଦସ୍ତ ଚିଟିଂ ଗ୍ୟାଜେଟ୍ ବିଷୟରେ ଜାଣିବା, ଯେଉଁଗୁଡ଼ାକୁ ନେଇକି କି ପରୀକ୍ଷାରେ ଏକ୍ଜାମରେ ଚିଟ୍ କରାଯାଇପାରିବ, କପି କରାଯାଇପାରିବ, ପାଖରେ ବସିଥିବା ଲୋକ ବି ଜାଣିପାରିବନି ଯେ ଆପଣ ଚିଟିଂ କରୁଛନ୍ତି କି ଆପଣ ପରୀକ୍ଷାରେ କପି କରୁଛନ୍ତି। ତ ସାମ୍ନା ଲୋକ ଯିଏ ବି ଦେଖୁ, ଏକ୍ଜାମ୍ ହଲ୍ରେ ଯିଏ ବି ଟିଚର୍ ଥାଆନ୍ତୁ, ଇନଭିଜିଲେଟର୍ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ସେମାନଙ୍କୁ ଗୋଟିଏ ମାତ୍ର ପରସେଣ୍ଟେଜ୍ ବି ଡାଉଟ୍ ହେବନି ଆପଣଙ୍କ ଉପରେ, ବଟ୍ ଆପଣ ଆରାମସେ କପି କରି ଚାଲିଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଏମିତି କିଛି ଗ୍ୟାଜେଟ୍ ବିଷୟରେ ଜାଣିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ଆମର ଚ୍ୟାନେଲ୍ କୌଣସି ଚିଟିଂକୁ କି ଏକ୍ଜାମ୍ରେ ଚିଟିଂ କରିବା, କପି କରିବା ଏସବୁକୁ ଆମେ ତ ପ୍ରୋତ୍ସାହନ ଦେଉନୁ। ବଟ୍ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଯେ ଦୁନିଆରେ ଏଭଳି ବି କିଛି ମେସିନ୍ ଅଛି, ଏଭଳି କିଛି ଗ୍ୟାଜେଟ୍ ଅଛି, ଭଲ ଭଲ ଗ୍ୟାଜେଟ୍ ଅଛି, ଏଇସବୁ ବିଷୟରେ ଜାଣିବା ପାଇଁ ଏଜୁକେସନାଲ୍ ପର୍ପଜ୍ରେ ମୁଁ ଭିଡ଼ିଓ ବନାଉଛି। ବଟ୍ ଯଦି ଫ୍ରେଣ୍ଡସ୍ ଆପଣ ନିଜ ମନରୁ ବି ଗୋଟିଏ ମାର୍କ ବି ରଖୁଛନ୍ତି, ସେଇଟା କପି କରି 100 ମାର୍କ ରଖାଯାଇଥିବା ଠାରୁ ବି ବହୁତ ହଜାର ହଜାର ଗୁଣରେ ଭଲ। ତ ଆଉ ଗୋଟେ ଶୁଣି ଚାଲନ୍ତୁ ଜଲ୍ଦି ଜଲ୍ଦି ପାଞ୍ଚଟି ଚିଟିଂ ଗ୍ୟାଜେଟ୍ ବିଷୟରେ ଜାଣିବା। ଫାଷ୍ଟ ଅଛି ଫ୍ରେଣ୍ଡସ୍ ଏମିତି ଗୋଟେ କାଲକୁଲେଟର। ତ କାଲକୁଲେଟର ଏଇଟା ଆପଣଙ୍କୁ ଦେଖିବାକୁ ନର୍ମାଲ, ବଟ୍ ସାଇନ୍ସ ପିଲା, କମର୍ସ ପିଲା, ଏମାନଙ୍କୁ ସବୁ ସାଇନ୍ସ କମର୍ସ ଷ୍ଟୁଡେଣ୍ଟ ଯେଉଁମାନେ ଥିବେ ଏମାନଙ୍କୁ ସାଇଣ୍ଟିଫିକ୍ କାଲକୁଲେଟର ନେଇ ଯିବାକୁ ଏକ୍ଜାମରେ ଆଲାଉ କରାଯାଏ। ତ କେମିତି ହୁଅନ୍ତା ଯଦି ଆପଣଙ୍କ କାଲକୁଲେଟର ଗୋଟେ ଫୋନ୍ର କାମ କରନ୍ତା? ତ ବର୍ତ୍ତମାନ ଆପଣ ଯେଉଁ କାଲକୁଲେଟର ଦେଖୁଛନ୍ତି ସେଥିରେ ଆପଣ ବହୁତ ଜିନିଷ କରିପାରିବେ। ସେଥିରେ ଆପଣ କାହା ସହ ଚାଟିଂ କରିପାରିବେ, ଗୁଗୁଲରେ ସର୍ଚ୍ଚ କରିପାରିବେ, ସେଥିରେ କିଛି ବି ଜିନିଷ ଆପଣ କରିପାରିବେ। ଦେଖନ୍ତୁ, ଏଭଳି ଭାବରେ ଫୋନ୍ରେ କନେକ୍ଟ କରି ଆପଣଙ୍କ ଠାରୁ ଯିଏ ହଜାର ହଜାର କିଲୋମିଟର ଦୂରରେ ଥିବ ତା ସହ ବି ଏଥିରେ କନେକ୍ଟ କରି ଆପଣ ଚାଟ୍ ବି କରିପାରିବେ, ଟାଇପ୍ କରିକି କିଛି ବି କୋଶ୍ଚିନ୍ ଆପଣ ପଚାରିପାରିବେ। ତାପରେ ଏଥିରେ ଫ୍ରେଣ୍ଡସ୍ ଗୁଗୁଲ ଦ୍ୱାରା ଆପଣ ସର୍ଚ୍ଚ ବି କରିପାରିବେ, କିଛି ବି ଜିନିଷ ଆପଣ ସର୍ଚ୍ଚ କରିପାରିବେ, କାହାକୁ ନ ପଚାରିଲେ ବି ଚଳିବ। ଏଥିରେ ଇଣ୍ଟରନେଟ୍ କନେକ୍ଟ କରି ଆପଣ ଗୁଗୁଲରେ କିଛି ବି ଜିନିଷ ସର୍ଚ୍ଚ କରିପାରିବେ, ଆପଣଙ୍କର ଯେକୌଣସି କୋଶ୍ଚିନ୍ ଥାଉ, ତ ଆରାମସେ ଲେଖିହେବ। ଏଥିରେ ଏମର୍ଜେନ୍ସି ଏକ୍ଜିଷ୍ଟ ବଟନ୍ ବି ଅଛି, ଯଦି କେହି ଆପଣଙ୍କ ଉପରେ ଡାଉଟ୍ କରନ୍ତି। ତ ଯଦି ଏଠି ଗୋଟେ ବଟନ୍ ଜଷ୍ଟ ଆପଣ କ୍ଲିକ୍ କରୁଛନ୍ତି, ସବୁ ଜିନିଷ ନର୍ମାଲ୍ ହେଇଯିବ, ଏଇଟା କାଲକୁଲେଟର ଭଳି କାମ କରିବ। ତ ବହୁତ ବଢ଼ିଆ ଗ୍ୟାଜେଟ୍, ଆପଣ ଟ୍ରାଏ କରିପାରିବେ। ନେକ୍ସଟ ପଏଣ୍ଟ ଅଛି ଏମିତି ଗୋଟେ ଗଗଲ, ଏମିତି ଗୋଟିଏ ଗ୍ଲାସ୍, ଯେଉଁଟାକି ଯଦି ଆପଣ ପିନ୍ଧୁଛନ୍ତି ସେଇଟା ଗୋଟେ ଫାଷ୍ଟ ତ ଘଣ୍ଟା ସହ କନେକ୍ଟ ହେବ, ଗୋଟେ ୱାଚ୍ ସହ। ସେଇଟାକୁ ଆପଣ ନିଜ ହାତରେ ପିନ୍ଧିବେ, ସେ ୱାଚ୍ରେ ଆପଣଙ୍କର ଯାହା ଏକ୍ଜାମ୍ ରିଲେଟେଡ଼ ଜିନିଷ ଅଛି କି ଯାହା ବି ଅଛି ସେସବୁକୁ ଆପଣ ଆଗରୁ ସେଭ୍ କରିଦେବେ। ତ ସେଭ୍ କଲା ପରେ ସେ ଘଣ୍ଟାରେ ସାମ୍ନା ଲୋକକୁ କିଛି ବି ଦେଖାଯିବନି, ଯିଏ ବି ଦେଖିବ ତାକୁ କିଛି ଦେଖାଯିବନି। ବଟ୍ ସେ ଘଣ୍ଟା ଏମିତି ତିଆରି ହେଇଛି, ତା ସହ ଗୋଟେ ଆପଣଙ୍କୁ ସ୍ପେଶାଲ ଗ୍ଲାସ୍, ସ୍ପେଶାଲ ଗୋଟେ ଚଷମା ଆପଣଙ୍କୁ ମିଳିବ। ତ ସେଇଟାକୁ ଆପଣ ଯଦି ପିନ୍ଧିକି ଦେଖୁଛନ୍ତି ସେଇ ହାତ ଘଣ୍ଟାରେ ଯେଉଁଟାକୁ ଆପଣ ପିନ୍ଧିଥିବେ, ସେଥିରେ ଆପଣଙ୍କୁ ସବୁ ଦେଖାଯିବ, ବଟ୍ ସାମ୍ନା ଲୋକକୁ କିଛି ବି ଦେଖାଯିବ ନାହିଁ। ଯେମିତିକି ଆପଣ ଦେଖିପାରୁଥିବେ। ତ ଆପଣ ଆରାମସେ କପି କରି ଚାଲିବେ। ଦେଖନ୍ତୁ, ସାମ୍ନା ଲୋକ ଯିଏ ବି ଦେଖିବ ଘଣ୍ଟାରେ ତାକୁ କିଛି ବି ଦେଖାଯିବ ନାହିଁ। ଆପଣ ଯେମିତିକି ଏଇ ଗ୍ଲାସ୍ରେ ଦେଖିବେ, ଆପଣ ଏମିତି ହାତରେ ଦେଖିବେନି, ଆପଣ ନର୍ମାଲି ତ ଆଖିରେ ପିନ୍ଧିଥିବେ, ଆପଣଙ୍କୁ ଅଟୋମେଟିକ୍ ଦେଖାଯିବ। ତ ଆପଣଙ୍କୁ ଦେଖିଲେ ସବୁ ଦେଖାଯିବ, ସାମ୍ନା ଲୋକକୁ ଦେଖାଯିବ ଯେ ଘଣ୍ଟା ପୁରା ଖାଲି ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ବି ସେମ୍ ଆମର ଗୋଟେ ୱାଚ୍, ବଟ୍ ଏଇଟା ତ ପୂର୍ବ ୱାଚ୍ ଭଳି ପ୍ରାୟ ସମାନ କଲେ ଚଳିବ, ବଟ୍ 100% ସମାନ ନୁହଁ। ସେଥିରେ ଆମକୁ ଗୋଟେ ଗ୍ଲାସ୍ ପିନ୍ଧିବାକୁ ପଡ଼ୁଥିଲା, ତ ଏଥିରେ ଗ୍ଲାସ୍ ନାହିଁ, ବଟ୍ ଏଥିରେ ଆପଣଙ୍କର PDF file, ଯେକୌଣସି ଫାଇଲ୍, ଟେକ୍ସଟ ଫାଇଲ୍ ସବୁ ରହିପାରିବ। ଆପଣ ଆପଣଙ୍କର ଏକ୍ଜାମ୍ର କିଛି ବି ଜିନିଷ ଏଥିରେ ଷ୍ଟୋର୍ କରି ରଖିଦେବେ। ତ ଏଥିରେ ଗୋଟେ ଏମର୍ଜେନ୍ସି ଏକ୍ଜିଷ୍ଟ ବଟନ୍ ଅଛି। ଦେଖନ୍ତୁ, ଆପଣ ଏଭଳି ଭାବରେ ଏଟାକୁ ଲେଖି ଚାଲିଥିବେ, ତ ଏମର୍ଜେନ୍ସି ଏକ୍ଜିଷ୍ଟ ବଟନ୍ ମାରିଦେଲେ ଏଥିରେ ଟାଇମ୍ ବାହାରିଯିବ। ତ ଏଇଟା ଗୋଟେ ନର୍ମାଲ୍ ଘଣ୍ଟା ହେଇଯିବ। ତ ଯେତେବେଳେ ପୁଣି ଆପଣ ଚାହିଁବେ ଏଥିରୁ କିଛି ବି ଜିନିଷ ଲେଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଚାରିଟା ଥିମ୍ ଆପଣଙ୍କୁ ମିଳିବ। ତ ଏଇଟା ଦେଖିବାକୁ ବି ଷ୍ଟାଇଲିଶ, ଦେଖିବାକୁ ବି ବହୁତ ଛୋଟ। ଏ ଭିତରେ ଆପଣ ଆପଣଙ୍କର ଷ୍ଟଡିର ଯାହା ପାଠପଢ଼ାର ସବୁ ଜିନିଷ ଆପଣ ରଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଆପଣ ଏଠୁ କପି କରି ଚାଲିବେ, ବଟ୍ ପାଖ ଲୋକ ଯଦି କେହି ଦେଖିଦିଏ, ଏମର୍ଜେନ୍ସି ଏକ୍ଜିଷ୍ଟ ବଟନ୍ ମାରିଦେଲେ ଦେଖନ୍ତୁ ଏଭଳି ଭାବରେ ଏଥିରେ ଟାଇମ୍ ବାହାରି ପଡ଼ିବ, ତ କେହି କିଛି ବି ଜାଣିପାରିବେ ନାହିଁ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଏମିତି ଗୋଟେ ପେନ୍, ଯେଉଁଟାକି ଆପଣ ଦେଖିଲେ ପୁରା ଦେଖିବାକୁ ଏ ପେନ୍ ହେଉଛି ନର୍ମାଲ୍ ପେନ୍ ଭଳି, ବଟ୍ ଫ୍ରେଣ୍ଡସ୍ ଏଥିରେ ଯେଉଁ ଇଙ୍କ ଅଛି ସେଇଟା ହେଉଛି ଇନଭିଜିବୁଲ୍ ଇଙ୍କ। ଏଥିରେ ଯେଉଁ ଇଙ୍କ ଅଛି ସେଇଟା କାହାକୁ ଦେଖାଯିବନି। ଏଥିରେ ଆପଣ ଯାହା ବି ଲେଖନ୍ତୁ କାହାକୁ କିଛି ବି ଦେଖାଯିବନି। ତ ନର୍ମାଲ୍ ଗୋଟେ ବ୍ଲାଙ୍କ ପେପରରେ ଆପଣ ଏଥିରେ କିଛି ବି ଜିନିଷ ଲେଖିପାରିବେ। ତ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ଯାହା ବି ଜିନିଷ ଅଛି ଏଭଳି ଭାବରେ ଦେଖନ୍ତୁ, ଗୋଟେ ନର୍ମାଲ୍ ଜଷ୍ଟ ବ୍ଲାଙ୍କ ପେପର ଆପଣ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ, ଯେତେ ବି ଲେଖନ୍ତୁ, ଯାହା ବି ଲେଖନ୍ତୁ, ସେଇଟାକୁ ଯିଏ ବି ଦେଖିବ ସେଥିରେ କିଛି ତାକୁ ଦେଖାଯିବନି। ବଟ୍ ଫ୍ରେଣ୍ଡସ୍ ସେଇ ପେନ୍ରେ ଏମିତି ଗୋଟେ UV light ଅଛି ଉପରେ। ଦେଖନ୍ତୁ, ପେନ୍ ଦେଖିବାକୁ ନର୍ମାଲ୍, ଏଥିରେ ଗୋଟେ ଲାଇଟ୍ ବି ଅଛି ଉପରେ, ସେଇ ଲାଇଟ୍ ଥିବ। ତ ଲାଇଟ୍ ଯେମିତି ଆପଣ ଆପଣଙ୍କର ନର୍ମାଲ୍ ପେପରରେ ପକାଇଦେବେ, ଆପଣ ସେଥିରେ ଯାହା ବି ସିକ୍ରେଟ୍ ଜିନିଷ ଲେଖିଥିବେ ସବୁ ଦେଖାଯିବ। ତ ଏଥିରେ ଆପଣ କିଛି ସିକ୍ରେଟ୍ ମେସେଜ୍ ବି ଲେଖିପାରିବେ। ତ ସାଙ୍ଗମାନଙ୍କ ସହ ଦେଖନ୍ତୁ ଏଭଳି ଭାବରେ ଲେଖିକି ପ୍ରାଙ୍କ ବି କରିପାରିବେ, ସାଙ୍ଗମାନଙ୍କ ଉପରେ ମଜାଦାର ଆପଣ ଡ୍ରଇଂ ବନେଇ ପାରିବେ, ପେଣ୍ଟିଂ ବନେଇ ପାରିବେ, ଲାଇଟ୍ ପକାଇ ଆପଣ ଦେଖେଇକି ସେଟାକୁ ମଜା ବି କରିପାରିବେ। ତାପରେ ଆପଣ ଏଟାକୁ ଚାହିଁଲେ ଯେମିତି ବି ୟୁଜ୍ କରିପାରିବେ। ତ ନର୍ମାଲ୍ ପେପରରେ ଆପଣ ଲେଖିଲେ କିଛି ବି ଦେଖାଯିବନି, ଯେତେବେଳେ ଏଇ ପେନ୍ର ଲାଇଟ୍ ପକାଇ ଦେଉଛନ୍ତି ସବୁ ଦେଖାଯିବ। ନେକ୍ସଟ ଆମ ପାଖରେ ଅଛି ଗୋଟେ ବହୁତ ଛୋଟ ଇୟର ପିସ୍, ଯେଉଁଥିରେ କି ସିମ୍ ବି ଫ୍ରେଣ୍ଡସ୍ କନେକ୍ଟ ହେଇପାରିବ। ସେଟାକୁ ଯଦି ଆପଣ ନିଜ କାନରେ ଲଗାଉଛନ୍ତି ତ କେଉଁଠି ସେଇଟା ଲୁଚିଯିବ, ସାମ୍ନା ଲୋକ କିଛି ବି ଜାଣିପାରିବନି। ଏଥିରେ ଗୋଟେ ଛୋଟ ମେସିନ୍ ମିଳୁଛି ଯେଉଁଥିରେ କି ସିମ୍ ଆମର କନେକ୍ଟ ହେବ। ତ ଛୋଟ ଇୟର ପିସ୍ରେ ଆମେ ତ ସିମ୍ ଲଗାଇ ପାରିବାନି ନା, ସୋ ଏଥିରେ ଗୋଟେ ମେସିନ୍ ଦେଉଛି, ସେ ମେସିନ୍କୁ ଅଲଗା ଆମେ ରଖିବା। ତ ଏଇଟା ଗୋଟେ ଛୋଟ ଇୟର ପିସ୍ ଆପଣଙ୍କ କାନ ଭିତରେ ଏତେ ସହଜରେ ଲୁଚିଯିବ। ଫାଷ୍ଟ ଆପଣଙ୍କୁ ଏଇ ମେସିନ୍ରେ ସେଇଟାକୁ କନେକ୍ଟ କରିବାକୁ ପଡ଼ିବ। ତ ଏଇ ମେସିନ୍ରେ ଗୋଟେ ସିମ୍ ପଡ଼ିବ, ଏ ମେସିନ୍ରେ ପାୱାର ବଟନ୍ ବି ଅଛି। ଦେଖନ୍ତୁ, ଏଇ ମେସିନ୍ ବି ବହୁତ ଛୋଟ, ଆପଣଙ୍କୁ ବର୍ତ୍ତମାନ ବଡ଼ ଦେଖାଯାଉଥାଇପାରେ, ବଟ୍ ଏଇ ମେସିନ୍ ବି ବହୁତ ଛୋଟ। ଏଥିରେ ଭଳିଆ ଭାବରେ ସିମ୍ ଲଗାଇଦେବେ। ସିମ୍ ଲଗାଇଲା ପରେ ଏଟାକୁ ଜଷ୍ଟ ଅନ୍ କରିଦେବେ। ଅନ୍ କଲା ପରେ ଏଇଟା ଦେଖନ୍ତୁ ଅଟୋମେଟିକ୍ ଏଠି ଅନ୍ ହେଇଯିବ, ସିମ୍ ବି କନେକ୍ଟ ହେଇଯିବ। ଏଥିରେ କଲ୍ ଆସିଲେ ଅଟୋମେଟିକ୍ କଲ୍ ରିସିଭ୍ ହେଇଯିବ। ତ ଏଟାକୁ ଆପଣ ଏବେ ୟୁଜ୍ କରିବେ କେମିତି? ଏଇ ମେସିନ୍କୁ ଜଷ୍ଟ ଆପଣ ଏଭଳି ଭାବରେ ୟୁଜ୍ କରିଦିଅନ୍ତୁ, ସିମ୍ ପକାଇ ଦିଅନ୍ତୁ, ନିଜ ଡ୍ରେସ୍ ଭିତରେ ଆପଣ ଏଟାକୁ ଲୁଚେଇ ଦେବେ। ଲୁଚେଇ ଦେଲା ପରେ ଏଥିରେ ଯେଉଁ ଛୋଟ ଇୟର୍ ପିସ୍ ଦେଉଛି, ସେଟାକୁ କାନ ଭିତରେ ଲଗାଇଦେବେ। ତ କାନ ଭିତରେ ଏମିତି ଫିଟ୍ ହେଇକି ଏଇଟା ରହିବ, କେହି ବି ଜାଣିପାରିବେନି। ଏଥିରେ କଲ୍ ଆସିଲେ ଅଟୋମେଟିକ୍ ଆପଣଙ୍କର କଲ୍ ରିସିଭ୍ ହେଇଯିବ। ତ ଆପଣ କିଛି ବି ଜିନିଷ କାହାକୁ ବି ପଚାରିକି ଆପଣ ଲେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଏତେ ଛୋଟ, ଏଥିରେ ଜଷ୍ଟ ଦୁଇଟି ବ୍ୟାଟେରୀ ଥିବ ଆଉ ଏଥିରେ କିଛି ବି ମେକାନିଜିମ୍ ନାହିଁ। ତ କାନ ଭିତରେ ଆପଣଙ୍କର କେଉଁଠି ବି ଲୁଚିକି ରହିଯିବ, ଆପଣ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.